ନମସ୍କାର। ଆଜି ମୟୁରଭଞ୍ଜର କୋଷ୍ଠା ଅଞ୍ଚଳରେ ଲୋକଙ୍କ ଦ୍ୱାରା ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ମୟୁରଭଞ୍ଜର ବିଜେପି ସଭାପତି ଶ୍ରୀ କାନ୍ଦ୍ରା ସୋରେନଙ୍କ ସହିତ ଅଞ୍ଚଳର ଅନେକ ଲୋକ ଭାଗ ନେଇଥିଲେ। ଶୋଭାଯାତ୍ରାଟି କୋଷ୍ଠା ଛକରୁ ପଞ୍ଚାୟତ ଅଫିସ ଯାକେ ଯାଇଥିଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯିଏ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଆସନ୍ତୁ ଦେଖିବା।
ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ।
ନାମଟା ପ୍ରଥମ ପରିଚୟ।
ମୁଁ ଶ୍ରୀ ସୁଧୀର କୁମାର ବେହେରା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ଶୁଳିଆପଦା ବ୍ଲକ। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। ଭାରତବର୍ଷ ହେଉଛି ଆମର ଦେଶ, ଭାରତର ସୁରକ୍ଷା ହେଉଛି ଆମର ଦାୟିତ୍ୱ। କିଛି ଦିନ ପୂର୍ବରୁ ଆମ ଭାରତକୁ ଅତର୍କିତ ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କଲେ ଆମର ଭାରତୀୟ ଜନସମାଜ ଉପରେ, ଯେଉଁମାନେ କି ପହଲଗାମ ଯାହାକୁ ଯେଉଁ ଯାଇଥିଲେ ଜାମ୍ମୁ କାଶ୍ମୀର ଭ୍ରମଣ କରିବା ପାଇଁ, ବୁଲିବା ପାଇଁ, ସେତେବେଳେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରି ଆମର ଭାରତୀୟ ଲୋକମାନଙ୍କର ସିନ୍ଦୁର ପୋଛି ଦେଇଥିଲେ। ସେଥିରେ ଆମର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବହୁତ କ୍ଷୁବ୍ଧ ହୋଇଥିଲେ। ଭାରତବାସୀ ମଧ୍ୟ ବହୁତ କ୍ଷୁବ୍ଧ ହୋଇଥିଲେ ଯେ ଆତଙ୍କବାଦୀମାନଙ୍କର ଯଦି ନିପାତ ନ କରାଯିବ, ତାହେଲେ ତାଙ୍କର ଯେଉଁଭଳିଆ ମାନେ ଚିନ୍ତାଧାରା ରହୁଛି, ଦେଶ ବିଷୟରେ ଧ୍ୱଂସ ବିଧ୍ୱଂସ କରିବା ଚିନ୍ତାଧାରା, ଭାରତକୁ ଆକ୍ରମଣ କରି ଭାରତକୁ ସବୁବେଳେ ଅସୁବିଧାରେ ପକାଇବା, ସେଥିପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ସେ ପଦକ୍ଷେପ ନେଲେ। ଯେଉଁ ଆଜି ଦେଶବାସୀଙ୍କର ଯେଉଁ ସିନ୍ଦୁରକୁ ସେମାନେ ଲିଭେଇ ଦେଇଥିଲେ, ଯେଉଁ ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଇଏ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଥିଲେ, ତାଙ୍କର ସିନ୍ଦୁରକୁ ଲିଭେଇ ଦେଇଥିଲେ, ସେ ବହୁତ କ୍ଷୁବ୍ଧ ହୋଇଥିଲେ ଏବଂ ତାର ପ୍ରତି ଆକ୍ରମଣ କରିବା ପାଇଁ ସେ ନିଜ ସିଏ ମଧ୍ୟ ଆକ୍ରମଣ କରି ତାଙ୍କର ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ସେଥିପାଇଁ ଯେଉଁ ଆମର ଭାରତୀୟ ସେନାବାହିନୀ ଆଜି ଆମର ଏଇ ଭାରତୀୟବାସୀଙ୍କର ଯେଉଁ ସୁରକ୍ଷା ପାଇଁ ସେମାନେ କେମିତି ଆକ୍ରମଣ କରି ତାଙ୍କୁ ବିଧ୍ୱଂସ କରି ଆମର ସେନାବାହିନୀକୁ ଏକଜୁଟ ରଖିବା ପାଇଁ ଏବଂ ଭାରତବାସୀଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ରହୁଛନ୍ତି ସେନାବାହିନୀ, ତାର ପ୍ରତିରୋଧ କରିଥିଲେ ଏବଂ ଭାରତ କେମିତି ଆକ୍ରମଣ କରେ ଏବଂ କେମିତି ଜବାବ ଦିଏ ତାକୁ ଦେଖାଇ ଦେଇଥିଲେ ପାକିସ୍ତାନକୁ। ବହୁତ ଅଳ୍ପ ଦିନ ମଧ୍ୟରେ, ବହୁତ କମ୍ ଦିନ ମଧ୍ୟରେ ଭାରତର ପାକିସ୍ତାନ ସମସ୍ତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରି ସେ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଏବଂ ଯେଉଁମାନେ ଆଜି ସେଥିରେ ବଳିଦାନ ହେଇଥିଲେ, ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଭାରତବାସୀ ସମସ୍ତେ ଏକଜୁଟ ହେଇଛୁ। ଆମର ଭାରତ ସେନାର କି ଭଳିଆ ଜବାବ ପାଲଟା ଦେଶକୁ ଦେଇପାରେ ଏବଂ ଆମମାନଙ୍କୁ କେମିତି ସୁରକ୍ଷା ଦେବେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ରାଲି କରୁଛୁ। ଏବଂ ଏହାର ନାଁ ହେଉଛି ଅପରେସନ ସିନ୍ଦୁର, ଯେ ଭାରତରେ କେମିତି ଆମର ସେନାବାହିନୀ ଲୋକମାନଙ୍କୁ ସୁରକ୍ଷା ଦେଉଛି, ତାର ଇଏ ସବୁ ଗୋଟେ ଗୋଟେ ପଦକ୍ଷେପ ନିଆଯାଇଛି, ସେଟା ଆମେ ଜନ ସମାଜକୁ ଦର୍ଶାଇ ଦେଉଛୁ।
भारत माता के भारत माता के, भारत माता के।
ଭାରତ ଜୟ। ଭାରତୀୟ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ ବନ୍ଦେ।
ମାତରମ୍।
ନମସ୍କାର। ଆଜି ଯୋଉ କାର୍ଯ୍ୟକ୍ରମ ଚେଷ୍ଟାରେ କରୁଛନ୍ତି, ପ୍ରଥମେ ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଏଇ କାର୍ଯ୍ୟକ୍ରମ ବିଷୟରେ ଯାହା ଅଳ୍ପ ସ୍ୱଳ୍ପ।
ନମସ୍କାର। ମୋ ନାଁ ମନୋରଞ୍ଜନ ଦତ୍ତ, କୋଷ୍ଠା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ସିନ୍ଦୁରର ଯେଉଁ ଆକ୍ରମଣ ହେଇଥିଲା, ତା ପ୍ରତିବାଦରେ ଆମେ କୋଷ୍ଠାରେ ଆଜି ରାଲି କରୁଛେ ଏବଂ ଏଥିପାଇଁ ଆମର ମୁଖ୍ୟତଃ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାକି ତାଙ୍କର ସାହସ ଏବଂ ନୈତିକତା ବଳରେ ଆଜି ଆମ ଭାରତ ଦେଶ ରୂପରେ ସୁଗଣିତ ହେଉଛି ଏବଂ ପାକିସ୍ତାନରେ ଯେଉଁ ଆତଙ୍କବାଦୀ ମାନେ ଚଲେଇଛନ୍ତି, ତାହା ଆମ ଦେଶ ପାଇଁ ବହୁତ ଖରାପ ହେଉଛି।
ତେଣୁ ଏଇ ସୈନ୍ୟମାନଙ୍କର ଇଏ ପାଇଁ ଜୟକାର ପାଇଁ।
ତେଣୁ ତେଣୁ ଏ ସୈନ୍ୟମାନଙ୍କ ନୈକାର ପାଇଁ ଆଜି ଆମେ କୋଷ୍ଠା ଛକରେ ରାଲି କରୁଛେ।
ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ଜୟ। ଜୟ। ଜୟ।
ଭାରତୀୟ ସେନା ଜିନ୍ଦାବାଦ। ଭାରତୀୟ ସେନା ଜିନ୍ଦାବାଦ। ଭାରତୀୟ ସେନା ଜିନ୍ଦାବାଦ।
ପ୍ଲେସ୍ର ନାମ କେଟ୍ ଅଛି ଦେଇନାହାନ୍ତି ପରା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତୀୟ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଣ୍ଡିଆନ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।